ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ବଡ଼ ବୈଠକ। ସିରିଜ ଲୁଟେରା ପରେ ନାକେଦମ ଥିଲା କମିଶନରେଟ୍ ପୋଲିସ ଏବଂ ମୁକାବିଲା ପାଇଁ କମିଶନରେଟ୍ ପୋଲିସର ଗୋଟେ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ପିଓପିଡି ଟିମ୍ ସହିତ ଟିମ୍ 60କୁ ଗୁରୁ ମନ୍ତ୍ର ଦେଉଛନ୍ତି ସିପି। ସିପି ବର୍ତ୍ତମାନ ନେଉଛନ୍ତି ଯାହା କୁହାଯାଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ପିଓପିଡି ଟିମ୍ ସହିତ ଟିମ୍ 60କୁ ମଧ୍ୟ ଗୁରୁମନ୍ତ୍ର ଦିଆଯାଉଛି, କାରଣ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଛି, କିନ୍ତୁ ନିୟନ୍ତ୍ରଣକୁ ଆଣିପାରୁନାହିଁ ଇଏ ଲୁଟେରାମାନଙ୍କୁ। ଇଏ ବାହାରର ଲୁଟେରା ବୋଲି କୁହାଯାଉଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ପୋଲିସ ସେବା ଭବନରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଚାଲିଛି ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଉପସ୍ଥିତ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା, ତାଙ୍କ ଅଧ୍ୟକ୍ଷତାରେ ହିଁ ବୈଠକ ଜାରି ରହିଛି। ଭୁବନେଶ୍ୱର ଡିସିପି ରହିଛନ୍ତି, ରାଜଧାନୀର ସବୁ ଥାନା ଅଧିକାରୀମାନେ ମଧ୍ୟ ଏ ବୈଠକରେ ସାମିଲ ହେଇଛନ୍ତି, କାରଣ ଗୋଟିଏ ବଡ଼ ଆହ୍ୱାନ ପୋଲିସ କମିଶନରେଟର ଟିମ୍ ପାଇଁ। ନୀରଦ ପଟ୍ଟନାୟକ ଅଛନ୍ତି ମୋ ସହଯୋଗୀ, ଯିବା ତାଙ୍କ ପାଖକୁ। ନୀରଦ, ପ୍ରକୃତରେ ଇଏ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, କାରଣ ଯେଉଁଭଳିଆ ନାକେଦମ ହେଇସାରିଲେଣି, କୌଣସି ପ୍ରକାରରେ ପଞ୍ଜାକୁ ଆସିପାରୁନାହାନ୍ତି ଏ ଲୁଟେରା। ବ୍ଲୁ ପ୍ରିଣ୍ଟ କେତେ ସଫଳ ହେବ, ଏକୁ ନେଇ କେତେ ଆଶାବାଦୀ?
ଦେଖନ୍ତୁ, ବର୍ତ୍ତମାନ ତ ବସିଛି ବୈଠକ, ସରିନାହିଁ। ବୈଠକ ସରିଲା ପରେ ଆମେ ଯେତେବେଳେ କମିଶନରଙ୍କ ପ୍ରତିକ୍ରିୟା ନେବୁ, ସେ କ'ଣ ନୂଆ ଷ୍ଟ୍ରାଟେଜି କରିଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେବେ। କିନ୍ତୁ ଘଟଣା ହେଉଛି, କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଟିରେ ଯେଉଁଭଳି ଭାବରେ ଗତ 3 ମାସ ଧରି ଯେଉଁ ଆପାର୍ଟମେଣ୍ଟରେ ଲୁଟେରାମାନେ ତାଙ୍କର ଆତଙ୍କ ଖେଳାଇଛନ୍ତି, ସେଥିରେ କେହି ଆଉ ଆପାର୍ଟମେଣ୍ଟରୁ ଘର ଛାଡ଼ି ବାହାରକୁ ଯିବା ପାଇଁ ନାଁ ଧରୁନାହାନ୍ତି। ଏବଂ ଗୋଟିଏ ବଡ଼ କଥା ହେଉଛି, ଗୋଟେ ଆପାର୍ଟମେଣ୍ଟରେ ଏଇଭଳି କରିଡର ଅଛି, କରିଡରରେ ଯେଉଁ ଘର ସବୁ କବାଟ ରହିଛି, କବାଟ ଆଗରେ ସେମାନଙ୍କର ତାଲା ପଡ଼ୁଛି ଏବଂ ଯେଉଁ ଘରେ ବାହାରେ ତାଲା ପଡ଼ୁଛି ସେଇ ଘରକୁ ହିଁ ଟାର୍ଗେଟ୍ କରୁଛନ୍ତି ଲୁଟେରାମାନେ। ତାଙ୍କର ନିଶ୍ଚିତ ଭାବରେ କେହି ମୁଖବେରୀ ଅଛନ୍ତି, ଯେଉଁ କହନ୍ତି ଖବରି ଅଛନ୍ତି, ସେମାନେ ଜାଣୁଛନ୍ତି ଯେ ଏ ଘରେ 2-3 ଦିନ ହେଲା ତାଲା ପଡ଼ିଲାନି ଆପାର୍ଟମେଣ୍ଟରେ, ଏଇ ଫ୍ଲାଟ୍ରେ, ଏବଂ ସେମାନେ ସେଠାରୁ ବର୍ତ୍ତମାନ ରେକି କରିବା ପରେ କେଉଁ ସମୟରେ ପଶିବେ, କେଉଁ ସମୟରେ ଭିତରକୁ ଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପାର୍ଟମେଣ୍ଟର ପାଖ ପଡ଼ିଶା ଲୋକମାନେ ବି ଏହାର କିଛି ସୁରାକ ପାଇପାରୁନାହାନ୍ତି। ଏବଂ ଆପଣ ଦେଖିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଇନଫୋସିଟି ଠାରୁ ଆରମ୍ଭ କରି ଚନ୍ଦକା, ତମାଣ୍ଡୋ, ଭରତପୁର ଏବଂ ଅନ୍ୟାନ୍ୟ ଯେଉଁ ରହିଛି ମଞ୍ଚେଶ୍ୱର ଅଞ୍ଚଳ, ଏସବୁ ଅଞ୍ଚଳରେ ଯେଉଁଭଳି ଭାବରେ ଆପାର୍ଟମେଣ୍ଟ ଲୁଟେରାମାନେ ତାଙ୍କର ଅତି ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଆପାର୍ଟମେଣ୍ଟ ଭିତରୁ କୋଟି କୋଟି ଟଙ୍କା, ପ୍ରାୟ ଆମେ 3 ମାସ ଭିତରେ ହିସାବ କରୁଥିଲୁ, ପ୍ରାୟ 15 କୋଟି ଟଙ୍କାର ସୁନା ଗହଣା ଏବଂ କ୍ୟାସ୍ ନେଇଯାଇଛନ୍ତି। ଏବଂ ଯାହା ଜଣାପଡ଼ିଛି ଯେ ପୋଲିସ କେବଳ ସିସିଟିଭି କି ଦରାଣ୍ଡିବା ଛଡ଼ା ଆଉ ସେମାନଙ୍କର ଯେଉଁ ଲୁଟେରାମାନେ ଆସୁଛନ୍ତି ତାଙ୍କର କୌଣସି ପ୍ରକାର ସୁରାଗ ପାଇପାରୁନାହିଁ କମିଶନରେଟ୍ ପୋଲିସ। ତେଣୁ ଆଜି ଯେଉଁ ବୈଠକ ବସିଛି, ଏଥିରେ ଟିମ୍ 60 ଏବଂ ପିଓପିଡି ଟିମ୍ ଏବଂ ନିଜେ ଡିସିପି ରହିଛନ୍ତି। କମିଶନର ଏହାକୁ ଗୁରୁତ୍ୱର ସହ ନେଇ ଯିଏ ଏବେ ନୂତନ ଭାବରେ ଯୋଗ ଦେଇଛନ୍ତି କମିଶନରେଟ୍ ପୋଲିସରେ ସଞ୍ଜୀବ ପଣ୍ଡା ପୋଲିସ କମିଶନର, ତାଙ୍କର ଆଗରୁ କ୍ରାଇମବ୍ରାଞ୍ଚରେ ଅନେକ ଦକ୍ଷତା ରହିଛି। ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀଠୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ରହିଛନ୍ତି ଟିମ୍ ରହିଛନ୍ତି ରାଜ୍ୟରେ, ତାଙ୍କୁ ଧରିବାରେ ସେ ସଫଳତା ହାସଲ କରିଥିଲେ। ଏବଂ କମିଶନରେଟ୍ ଦାୟିତ୍ୱ ନେବା ପରେ ଯେତେବେଳେ ଯେଉଁ ଦିନ ସେ ଦାୟିତ୍ୱ ନେଲେ, ସେଇ ଦିନ 3ଟା ଫ୍ଲାଟ୍ରୁ ଲୁଟେରାମାନେ ଲୁଟ୍ କଲେ ଯେଉଁ ଚନ୍ଦ୍ରଶେଖରପୁର ଅଞ୍ଚଳରେ। ତେଣୁ ଏକୁ ନେଇକି ଗୋଟେ ବଡ଼ ଚିନ୍ତାରେ ଥିଲା କମିଶନରେଟ୍ ପୋଲିସ। ଆଜି ଯେତେବେଳେ କିଛି ଗୁରୁମନ୍ତ୍ର ଦେଉଛନ୍ତି, କିଛି ନୂଆ ଜିନିଷ ସେମାନଙ୍କୁ ଧରିବା ପାଇଁ ଷ୍ଟ୍ରାଟେଜି ତିଆରି ହେଇଛି କମିଶନରେଟ୍ ପୋଲିସର। ଏବଂ ଯେଉଁ ରହିଛି, ଆପଣ ଜାଣିଥିବେ, ଇନଫୋସିଟି ଅଞ୍ଚଳରେ ଗୋଟେ ଝିଅ ବାହାଘର ଭାଙ୍ଗିଗଲା। କାରଣ ଝିଅ ବାହାଘର କରିବା ପାଇଁ ଇନଫୋସିଟି ଅଞ୍ଚଳରେ ଯେଉଁ ଆପାର୍ଟମେଣ୍ଟ ଥିଲା, ଆପାର୍ଟମେଣ୍ଟରେ ସିଏ ଜମି ବିକ୍ରି କରିକି ଆଣିକି କିଛି ଟଙ୍କା ଗଚ୍ଛିତ ରଖିଥିଲେ, କିଛି ସୁନା ଗହଣା କିଣିକି ରଖିଥିଲେ ଏବଂ ସକାଳ ପାଇଲା ବେଳକୁ ସେ ସୁନା ଗହଣା କାର୍ଡ଼ ବି ବଣ୍ଟା ସରିଥିଲା ଝିଅର। ଏଥିରେ ମଧ୍ୟ ବାହାଘର ବର୍ତ୍ତମାନ ସ୍ଥଗିତ ରହିଯାଇଛି, ଟଙ୍କା ନାହିଁ ପାଖରେ, ବାହାଘର କରିବେ କେମିତି? ତେଣୁ ଏଇଭଳି ଭାବରେ ଲୁଟେରାମାନେ, ଯେଉଁ ଆପାର୍ଟମେଣ୍ଟ ଲୁଟେରାମାନେ ବୁଲି ବୁଲିକି ରେକି କରୁଛନ୍ତି, ଯେଉଁ ଘରେ ଚାବି ପଡ଼ିଛି ସେ ଘରକୁ ଟାର୍ଗେଟ୍ କରୁଛନ୍ତି ଏବଂ ସିସିଟିଭି ଥିଲେ ମଧ୍ୟ ସିସିଟିଭିରେ ସେମାନଙ୍କର ଭିଜୁଆଲ୍ ମଧ୍ୟ ଅନ୍ୟ ପ୍ରାୟ ଅଧିକାଂଶ ଇଏରେ। ଏବଂ ଏଥିରେ ଯାହା ଜଣାପଡ଼ୁଛି, ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼, ସେମାନଙ୍କର ମଧ୍ୟ କିଛି ରହୁଛି, ଲୁଟେରାମାନଙ୍କ ସହିତ ସମ୍ପର୍କ ରହୁଛି ଏବଂ ଯେଉଁମାନେ ରହୁଛନ୍ତି ଘରକୁ ଯାଉଛନ୍ତି, ଘରକୁ ଘର ବୁଲି କାମବାଲି କାମ କରୁଛନ୍ତି, ସେମାନଙ୍କର କିଛି ସମ୍ପୃକ୍ତି ଥାଇପାରେ। ଏବଂ ଯେଉଁମାନେ ମ୍ୟାନେଜମେଣ୍ଟରେ ରହୁଛନ୍ତି, ଯେଉଁମାନେ ମ୍ୟାନେଜର, କାହାର କ୍ଷୀର ଆସିବ, କାହାର ପାଣି ଆସିବ, ଏ କଥା, ଘର ସଫା ହେବ, କଲର୍ ହେବ, ଏ କଥା ଯେଉଁମାନେ ବୁଝୁଛନ୍ତି, ସେମାନଙ୍କର କିଛି ସମ୍ପୃକ୍ତି ମଧ୍ୟ ଆସୁଛି ନଜରକୁ। ତେଣୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏଥିପାଇଁ ଦାୟିତ୍ୱ ନେଇଥିଲା। ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଫେଲ୍ ମାରିଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ହାତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁରାକ ମିଳିପାରୁନାହିଁ। ଏମାନଙ୍କୁ ଆଶା କରାଯାଉଛି ଏମାନେ ବାହାର ରାଜ୍ୟର ଆସୁଛନ୍ତି, ଏଇଭଳି ଘଟଣା ଗୋଟେ ଯୋଡ଼େ କରୁଛନ୍ତି ଏବଂ ଅତି ସାଧାସିଧା ଭାବରେ ରହୁଛନ୍ତି, କୌଣସି ହୋଟେଲରେ ରହୁନାହାନ୍ତି, କୌଣସି ଟ୍ରେନରେ ଯାତାୟାତ କରୁନାହାନ୍ତି, ବସ୍ରେ ବୋଧେ ଯିବା ଆସିବା କରୁଛନ୍ତି। ତେଣୁ CCTV ଫୁଟେଜରେ ସେମାନଙ୍କର ଯେଉଁ ଫଟୋ ଆସିଛି, ସେ ଫଟୋ କୌଣସି ଯେଉଁ ପ୍ଲାଟଫର୍ମ କିମ୍ବା ଏୟାରପୋର୍ଟରୁ ମିଳିପାରୁନାହିଁ। ତେଣୁ ବସ୍ରେ ଗଲେ ତାଙ୍କର CCTV footage ନାହିଁ ଏବଂ ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି ସେ ଗାଡ଼ିକି ହୁଏତ ସେମାନେ CCTV surveillance ଭିତରକୁ ଆସିପାରୁନାହିଁ। ଏବଂ ପୁରା ଯେଉଁ ଘଟଣା ଘଟିଛି, ସେମାନେ ରାତିରେ ଚାଲି ଚାଲି ବିଲ ପଟେ ଆସୁଛନ୍ତି, ଚାଲି ଚାଲି ସେଇ ବିଲ ପଟେ ଯାଉଛନ୍ତି। ତେଣୁ ଯଦି ଗାଡ଼ି ବ୍ୟବହାର କରନ୍ତେ ତାହେଲେ ବି କିଛି ସୁରାକ ମିଳନ୍ତା ଯେ ଏମାନେ ଗାଡ଼ି ଧରି ଆସୁଛନ୍ତି, ଏଇ ଗାଡ଼ିରେ ଆସୁଛନ୍ତି, ଏଇ ଗାଡ଼ିରେ ଯାଉଛନ୍ତି। ସେ କଥା ବି ସେମାନେ ଏତେ ଚାଲାକି ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ସୁରାକ ନାହିଁ। ତେଣୁ ସେ ଯେଉଁ CCTV ଲୁଟେରାର ଗୋଟିଏ ଦଳ ଆସୁଛନ୍ତି, ଯେଉଁ ଆପାର୍ଟମେଣ୍ଟ ଲୁଟେରାର ଗୋଟିଏ ଦଳ ଆସୁଛନ୍ତି ନା ବିଭିନ୍ନ ଦଳ ଆସିକି ଭୁବନେଶ୍ୱରରେ ବର୍ତ୍ତମାନ ଡେରା ପକାଇଛନ୍ତି ଏଇଭଳି ଭାବରେ। ଆପଣ ଜାଣିଥିବେ, ଆଗରୁ ଶ୍ରମିକ ଭାବରେ ସେମାନେ ନିଜକୁ ଶ୍ରମିକ ପ୍ରତିପାଦନ କରି ଦିନବେଳେ କାମ କରନ୍ତି ଏବଂ ସେ ଅଞ୍ଚଳ ରେକି କରନ୍ତି, ତା ରାତିରେ ସେମାନେ ଲୁଟ୍ କରନ୍ତି। ତାଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇପାରେ ନାହିଁ, କାରଣ ସେମାନେ ଯେଉଁ ଶ୍ରମିକ ଭଳିଆ କୌଣସି ଭଙ୍ଗା ଘରେ ଶୁଅନ୍ତି ଏବଂ ଚାଲି ଚାଲି କିଛି ବାଟ ଯାଇକି ଅନ୍ୟ ଜାଗାରୁ ଗାଡ଼ି ଫାଡ଼ି ଧରନ୍ତି। ତେଣୁ ୟାକୁ ଧରିବା ପାଇଁ ବର୍ତ୍ତମାନ ନୂଆ ଷ୍ଟ୍ରାଟେଜି, ନୂଆ ପ୍ଲାନ୍ ତିଆରି କରୁଛି କମିଶନରେଟ୍ ପୋଲିସ। ନୂଆ ପ୍ଲାନ୍ ଅନୁସାରେ କ'ଣ ଷ୍ଟ୍ରାଟେଜି ରହିଛି ସେ ତ ଆମକୁ ବର୍ତ୍ତମାନ କହିବେନି ନ ଧରିଲା ପର୍ଯ୍ୟନ୍ତ। ହୁଏତ ବାହାରିଲା ପରେ, ମିଟିଂ ସରିଲା ପରେ, ବାହାରିଲା ପରେ ଯଦି କିଛି ଖବର ଆସେ ଯେ କ'ଣ ଷ୍ଟ୍ରାଟେଜି ତିଆରି
ନିଶ୍ଚିତ ଭାବରେ ନିରଦ, ଆପଣ ଯେଉଁଭଳିଆ ସୂଚନା ଦେଉଛନ୍ତି, ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଲା ପରେ ଇଏ କେତେ ଅଧିକ କାର୍ଯ୍ୟକ୍ଷମ ହେଇପାରିବ ଏବଂ ୟାକୁ କିଭଳି ଅଙ୍କୁଶ ଲଗାଯାଇପାରିବ ଏଭଳି ଦୁର୍ବୃତ୍ତମାନଙ୍କ ଉପରେ, ଲୁଟେରାଙ୍କ ଉପରେ, ୟାକୁ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ।